Hello, good morning. Hello, good morning, ନମସ୍ତେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି ଭୁଲନ୍ତୁନି ପ୍ଲିଜ୍। ଦେଖନ୍ତୁ, ସକାଳୁ ସକାଳୁ ମୋର କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଏବେ ଯିବା ଚା ପିଇବା। ଚା ପିଇକି କିଛି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିକି ଦେଖିବା କ'ଣ ରୋଷେଇ ଆଜି ହେବ। ମଟନ୍ ଆଜି ରାନ୍ଧିବା। ମସଲା ଗ୍ରାଇଣ୍ଡିଙ୍ଗ କରିମି, ରସୁଣ, ଅଦା, ଅଳ୍ପ ଜିରା, ପିଆଜ କାଟିକି ରଖିଛି, ଟମାଟୋ, ଲଙ୍କା ଆଉ ଗୋଟେ ଗୁଜୁରାତି, ଡାଲଚିନି, ଲବଙ୍ଗ। ଆଳୁ ଗୋଟେ ପକେଇମି, ଆଳୁ ଗୋଟେ ପକେଇମି। ତାପରେ ଦେଖିବା କେମିତି ରନ୍ଧା ହେଉଛି। ଦେଖ, ତେଲ, ସୋରିଷ ତେଲ ନେଇଛି, ତେଲ ଗରମ ହେଇଗଲାଣି। ଜିରା କିଛି ପକାଇଦେବା, ଗୋଟା ଜିରା। ଗୋଟେ ତେଜପତ୍ର, ଦୁଇଟା କଞ୍ଚା ଲଙ୍କା, ଗୁଜୁରାତି, ଡାଲଚିନି, ଲବଙ୍ଗ ବି ପକାଇଦେବା। ଇଏ ହେଇଗଲାଣି। ଆମେ କ'ଣ କରିବା, ତା ଦେହରେ ପିଆଜ ପକାଇଦେବା। ଦୁଇଟା ପିଆଜ ପକାଇଛି। ଦୁଇଟା ପିଆଜ ପକାଇଛି କାଟିକି। ଲୁଣ ପକାଇଦେବା, ଜଲ୍ଦି ହେଇଯିବ ପିଆଜ। ପୁଅ ସେପଟରେ ପାଣି ପୁରଉଛି। ଆଜି ମୋ ଦେହ ଭଲ ନାହିଁ ବୋଲି ସେ ଆଜି ସ୍କୁଲ ଗଲା ନାହିଁ।
Hello friends, how are you? Are you fine? I hope you all are fine.
ପିଆଜ ହେବା ପାଇଁ ଟାଇମ୍ ଲାଗିବ। ପିଆଜ ହେଇଗଲାଣି। ଆମେ କ'ଣ କରିବା, ବାଟିକି ରଖିଥିବା ମସଲାକୁ ପକାଇଦେବା। ଭଲସେ ମିକ୍ସ କରିଦେବା। ଟମାଟୋ ବି ଛୋଟ ଟମାଟୋଟେ ପକାଇଛି। ଟିକେ ହେଲା ପରେ କ'ଣ କରିବା ନା, ସବୁ ମସଲା ପକାଇଦେବା। ଚାଲନ୍ତୁ, ଏବେ ମସଲା ପକାଇଦେବା ସବୁ। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଗୋଟେ ସ୍ପୁନ୍, ଆଉ ଗୋଲମରିଚ ପାଉଡ଼ର, ମିକ୍ସ କରିଦେବା। ଆଉ ଧନିଆ ପାଉଡ଼ର ବି ପକାଇଦେବା, ଗୋଟେ ସ୍ପୁନ୍ ପକାଇବା। ଆଉ ମିଟ୍ ମସଲା ବି ପକାଇଦେବା। ଭଲସେ ମସଲା କଷି ହେଇଗଲାଣି। ଆମେ କ'ଣ କରିବା, ଆମେ ମଟନ୍ ପକାଇଦେବା। ମଟନ୍ ଆମେ 3 ଜଣ ଖାଇମୁ, ସେଥିପାଇଁ ଅଧ କିଲୋ ଆଣିଛନ୍ତି।
ତାକୁ ପକାଇଦେବା ଭଲସେ। ବିଶାଖାପାଟଣାରେ ମଟନ୍ ରେଟ୍ 800 ଟଙ୍କା। ଲୁଣ ବି ଦେଇଦେବା। ଲୁଣ ପିଆଜରେ ଦେଇଥିନି, ଆଉ ଅଳ୍ପ ଦେମି। ଲୁଣିଆ ହେଇଗଲେ ତ ଖାଇ ହେବନି, ସେଥିପାଇଁ ଲୁଣ ପିଆଜରେ ଦେଇଥିନି, ଆଉ ଅଳ୍ପ ଦେଇଥିନି। ଏବେ ଢାଙ୍କିଦେବା। ଗୋଟେ ଆଳୁ ବି ପକେଇଦେମି। ଆଳୁ ପକେଇଦେମି, ପକେଇଦେଇକି ତାକୁ ଭଲସେ ମିକ୍ସ କରିଦେବା। ତାକୁ ଢାଙ୍କିକି ଛାଡ଼ିଦେବା। ଢାଙ୍କିଦେବା ତାକୁ, ସିମ୍ରେ ବସେଇ ଦେଇକି ଅନ୍ୟ କାମ ସବୁ କରିଦେବା। ସବୁ କାମ ତ ଏକୁଟିଆ କରିବା ପାଇଁ ପଡ଼ିବ, କାରଣ ଏଠି ଏକୁଟିଆ ମୁଁ ରହୁଛି, ଆଉ କେହି ବି ନାହାନ୍ତି। ସେଇଥିପାଇଁ କୁହନ୍ତି ଜଏଣ୍ଟ ଫ୍ୟାମିଲି ସବୁଠୁ ବେଟର୍ ଫ୍ୟାମିଲି। ଆଉ ଜଏଣ୍ଟ ଫ୍ୟାମିଲି, ଏକୁଟିଆ ରହୁଛି, କିଏ ବା କରିବ ମୋର? ଆଉ କାର ବା ହେଲ୍ପ ନେମି? ଆଉ ଜଏଣ୍ଟ ଫ୍ୟାମିଲିରେ କ'ଣ ହେଲ୍ପ ସମସ୍ତେ କରିଦିଅନ୍ତି, କାମ ଜଲ୍ଦି ସରିଯାଏ। ଏକୁଟିଆ ରହିବାର ଫଳ ଇଏ ମୋର। ଆଉ 2 ଦିନ ହେଲା ଖାଲି ଭୋମିଟିଂ ହେଉଛି। ଭୋମିଟିଂ ହେବା ଦ୍ୱାରା କିଛି ବି ଭଲ ଲାଗୁନି। ଆଉ ସକାଳୁ ନାଇଟ୍ ଡ୍ୟୁଟି ଯାଇଥିଲେ ନା, ସେ ସେପଟରୁ ମଟନ୍ ଧରିକି ଆସିଲେ। ମଟନ୍ ଧରିକି ଆସିଲେ। ମଟନ୍ ତ ଦେଖିଛନ୍ତି, ରୋଷେଇ ବସିଛି। ଆଉ ଏତିକି କପଡ଼ା 2 ଦିନର ପଡ଼ିଥିଲା, ଫୋଲ୍ଡ କରି ରଖିବି ବୋଲି ରଖିପାରୁନଥିଲି। ଏବେ ଭାଙ୍ଗିକି ରଖିଦେମି। ଆଉ ମୁଁ ତ ନ କଲେ ହେବନି, ଆଉ କିଏ କରିବ? ସେଥିପାଇଁ ଫୋଲ୍ଡ କରିକି ସବୁ ଯେଝା ଯେଝା ଜାଗାରେ ରଖିଦେମି। ରଖିଦେଲା ପରେ ମଟନ୍ ତ ଅଲରେଡ଼ି ହେଇଗଲାଣି, ଭାତ ବି ବସେଇଦେବି। ବସେଇଦେଇକି ମୁଁ ଟିକେ ଶୋଇପଡ଼ିବି। ଗୋଟେ ପିଲା 2 ଘଣ୍ଟା ହେଲାଣି ଆସିକି ଏଇଠି ବସିଛି। ବସିକି କ'ଣ କରୁଛି? ଡାକିଲା ବେଳକୁ ଶୁଣୁନି। କହୁଛି, ଲାଷ୍ଟକୁ କହିଲା, "ମମି, କମ୍ here." 2 ଘଣ୍ଟା ହେଇଗଲାଣି ଏଇଠି ବସିକି ତାର ଚଲେଇଛି ନାଟକ।
Hello. How are you? Are you fine?
ମାରିଲା ଛକା। ଆମର ଘରଟା ହେଇଗଲା ପ୍ଲେ ଗ୍ରାଉଣ୍ଡ। ବାପା ବଲ୍ ପକାଉଛନ୍ତି, ପୁଅ ପିଟି ଚାଲିଛି। ଆଉ କ'ଣ କରିବି? ପୁଅ ସନ୍ଧ୍ୟା ଦେଇ ଦେଇକିନି ଚଲେଇଲେ ନାଟକ ବାପା ପୁଅ। ମୋର ଡେଲି ଲାଇଫ୍, ଡେଲି ଲାଇଫ୍।